ଚ୍ୟାନେଲ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମେ ନବମ ଶ୍ରେଣୀ ପିଲା, ମୁଁ ତମର ଯୋଉ ଛାଡ଼ିଛି ଅନୁଶୀଳନୀ 6 ର ନମ୍ବର 23 3I କରୁଛି। ତାପରେ ତମେ ଯୋଉ ବାରମ୍ବାର କମେଣ୍ଟ ଦଉଛ, ଅନିରୁଦ୍ଧଙ୍କୁ ବ୍ୟସ୍ତ କରୁଛ 12 ନମ୍ବର କରିବା ପାଇଁ, ତେଣୁ ମୁଁ 12 ନମ୍ବର କରିବି, କାରଣ ଆମର ଏଇଟା ସିରିଏଲି ଚାଲିଛି। ତା ମଝିରେ ମୁଁ ତାକୁ ଗୋଟେ ଲାଷ୍ଟ ପାର୍ଟ କରିକି କରିବି। ତମେ ଅପେକ୍ଷା କର, ନିଶ୍ଚିତ ପାଇବ। ତା ନମ୍ବର 23, root over a plus x plus root over of a minus x ବିଭକ୍ତକ ଏତିକି ବି ବାଇ ୱାନ୍ ଦେଇଛି। ଆମେ ତାକୁ ଯୋଗାନ୍ତର ସୂତ୍ର ପକେଇବା ବା କମ୍ପାଉଣ୍ଡେଣ୍ଡୋ ଫର୍ମୁଲା ପକେଇବା ପିଲେ। ତାହେଲେ ଦେଖ, କମ୍ପାଉଣ୍ଡେଣ୍ଡୋ ଫର୍ମୁଲା କେମିତି ପଇଲା ନା root over of a plus x plus root over of a minus x। ତାହେଲେ ପିଲେ ବୁଝିଲ, ଏ ପ୍ଲସ୍ ବି, ବି କହିଲେ ଏଇଟାକୁ ଲେଖିବ root over of a plus x minus root over of a minus x, a plus b ବିଭକ୍ତକ। ଦେଖ, କମ୍ପାଉଣ୍ଡେଣ୍ଡୋ ଫର୍ମୁଲା ବା ଯୋଗାନ୍ତର ଫର୍ମୁଲା ସୂତ୍ର a by b c by d ହେଲେ a plus b by a minus b ବା root over of a plus x plus root over of a minus x ବିଯୁକ୍ତ root over of a plus x ବିଯୁକ୍ତ root over of a minus x, a plus b a minus b is equal to b plus 1 by b minus 1। ପିଲେ, କାରଣ ସେକରଟା ବି ତମେ ଯୋଗାନ୍ତର ସୂତ୍ର ପକେଇବ। ତାପରେ ଯୋଗାନ୍ତର ସୂତ୍ର ପକେଇଲା ପରେ ବନ୍ଧନୀ ଖୋଲିବ। ଦେଖ, ବନ୍ଧନୀ ମୁଁ କେମିତି ଖୋଲୁଛି ପିଲେ। ଦେଖ, ଇମ୍ପ୍ଲାଇ ଚିହ୍ନଟା ମଝିଆ ମଝି ସବୁବେଳେ ଦବ ବିଭକ୍ତର। ତାପରେ ବନ୍ଧନୀ ଖୋଲିବା ପିଲେ। ଦେଖ, ରୁଟ୍ ଓଭର ଅଫ କେତେ ହେଲା ପିଲେ? A plus x plus root over of a minus x plus root over of a plus x minus root over of a minus x ବିଭକ୍ତକ root over of a plus x plus root over of a minus x ପିଲେ minus root over of a plus x plus root over of a minus x is equal to b plus 1 by b minus 1। ପିଲେ ଦେଖ, ଏଇଟା ପିଲେ କଟିଗଲା। ତାପରେ root over of a plus x minus ଅଛି, ଏଟା ବି ଏଟା ପିଲେ କଟିଗଲା। ତାହେଲେ ରହିଲା କେତେ? 2 into root over of a plus x ବିଭକ୍ତକ 2 into root over of a minus x is equal to b plus 1 by b minus 1। 2 2 କଟିଗଲା ପିଲେ। ତାହେଲେ root over of a plus x ବିଭକ୍ତକ root over of a minus x ପିଲେ ରହିଲା। ତାହେଲେ is equal to b plus 1 by b minus 1। ପିଲେ, ଏ ଷ୍ଟେପଟା ଏକ୍ସଟ୍ରା ହେଲା କାହିଁକି? ଏଠି ଆମେ ଯେହେତୁ ରୁଟ୍ ଓଭର ଅଛି, ତମେ ଜାଣିଛ ବର୍ଗମୂଳ ଥିଲେ ତମେ ବର୍ଗ ପ୍ରକ୍ରିୟା କଲେ ତା ବିପରୀତ ପ୍ରକ୍ରିୟା କଲେ ବର୍ଗମୂଳ ଚିହ୍ନଟି ଉଠିବ। ତେଣୁ ଏଠି ଲେଖିବ ଉଭୟ ପାର୍ଶ୍ୱର ବର୍ଗ ନେଲେ। ଉଭୟ ପାର୍ଶ୍ୱର ପିଲେ କଣ ନେଲେ? ବର୍ଗ। ଲେଖିବ ଉଭୟ ପାର୍ଶ୍ୱର ପିଲେ ବର୍ଗ ନେଲେ। ତାହେଲେ ଉଭୟ ପାର୍ଶ୍ୱର ବର୍ଗ ନେଲେ କେତେ ହବ ଦେଖ, root over a plus x। ତାହେଲେ ଆକୁ ଉଭୟ ପାର୍ଶ୍ୱର ହୋଲ ସ୍କୋୟାର ନେଲ ପିଲେ। ଦେଖ, ହୋଲ ସ୍କୋୟାର ନେଲ, ହୋଲ ସ୍କୋୟାର ନେଲା ପରେ କେତେ ରହିଗଲା ପିଲେ ଦେଖିଲ ନା root over of a plus x ର ହୋଲ ସ୍କୋୟାର ବିଭକ୍ତକ root over of a minus x ର କଣ whole square is equal to b plus 1 whole square ବିଭକ୍ତକ b minus 1 ର ହୋଲ ସ୍କୋୟାର। ତାହେଲେ ପିଲେ କେତେ ହବ? ରୁଟ୍ ଓଭରଟା ଉଠିଲେ a plus x by a minus x। ଦେଖ, ରୁଟ୍ ଓଭରଟା ଉଠିଗଲା ପିଲେ, a plus x by a minus x is equal to R whole square ଦେଖ, b square plus 1 plus 2 into b into 1 divided by b ର whole square plus 1 ର whole square minus 2 into b into 1।
ତାହେଲେ ପିଲେ ଦେଖ, a plus x divided by a minus x is equal to b square plus 1 plus 2b ବିଭକ୍ତକ b square plus 1 minus 2b। ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିବ ପିଲେ। ଦେଖ, a minus x into b square plus 1 plus 2b। ଆକୁ ବି ତମର ଉଦ୍ଦେଶ୍ୟ ହେଉଛି x ର ମୂଲ୍ୟ ପାଇବ। ତାହେଲେ a minus x into b square plus 1 plus କ'ଣ ପିଲେ? 2b। ତାହେଲେ ପିଲେ ଦେଖ କେମିତି ଗୁଣୁଛି। ଏ ରେ ଆକୁ ଗୁଣିବି, ଦେଖ, ଏ ରେ ଗୁଣିବି ଆକୁ, ଏ ଇଣ୍ଟୁ, ଷ୍ଟେପ୍ ଓମିଟ୍ କରୁନି ପିଲେ, a into b square plus 1 plus 2b। ବଣ୍ଟନ ନିୟମ ପ୍ରୟୋଗ କରୁଛି ପିଲେ, minus x into b square plus 1 plus 2b। ପିଲେ ସରିଗଲା। ତାପରେ ସେକରେ ଗୁଣିବା, a into b square plus 1 plus 2b minus x into
Minus 2.
ହଁ, ମାଇନସ୍ 2b। ଦେଖ ପିଲେ, ଏ ପ୍ଲସ୍ ଆମର ଏଇଟା ଗୁଣୁଛେ ଆ ଦେହରେ, ତେଣୁ ଏ ମାଇନସ୍ ଏକ୍ସ ଇଣ୍ଟୁ ଏଟା ପିଲେ ରହିଲା। ଆକୁ ସେମିତି ଗୁଣିବା ଆ ଦେହରେ। ତାହେଲେ କେତେ ଗୁଣିବା ନା a plus x into b square plus 1 plus 2b।
Minus
ହଁ, ମାଇନସ୍ 2b। ପିଲେ, ଏ ପ୍ଲସ୍ ଏକ୍ସ ରେ ବା ଆକୁ ଗୁଣୁଛ, ତେଣୁ ଏଟା ମାଇନସ୍ 2b। କୋଉ 2b ପିଲେ? ମାଇନସ୍ 2b। ଦେଖ, ତାହେଲେ ଏ ଇଣ୍ଟୁ ଏତିକି ମାଇନସ୍ ବା plus x into b square plus 1 minus 2b। ଦେଖ ପିଲେ କେମିତି ଗୁଣୁଛ। ତେଣୁ ସହଜ ଏବଂ ସରଳ ମେଥଡରେ ତମମାନେ ସମସ୍ତେ ଗୁଣିପାରିବ। ତାପରେ ଦେଖ, ଆମର ଦେଇଛି କ'ଣ ପିଲେ, ସବୁବେଳେ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ କରୁଛ, ବଜ୍ର ଗୁଣନ, ଆ ଲବକୁ ତା ହରରେ, ଆ ହରକୁ ତା ଲବ। ଦେଖ ପିଲେ, ଏଠି ଗୁଣ ହେଲା a b square plus a plus 2ab minus b square x minus 1 minus 2bx। ଏଟା ହେଲା a b square plus a
minus x, minus x,
minus x ରେ ପ୍ଲସ୍ 2b ଗୁଣିଲେ ମାଇନସ୍ 2bx।
ମାନେ x minus x into 1.
ହଁ, ମାଇନସ୍ ଏକ୍ସ ଇଣ୍ଟୁ 1। ତାହେଲେ minus X ରେ ବି ସ୍କୋୟାର ଗୁଣିଲେ b square x, minus x ରେ 1 ଗୁଣିଲେ ପିଲେ ମାଇନସ୍ ଏକ୍ସ, ପ୍ଲସ୍ 2b ଗୁଣିଲେ ଏଟା ମାଇନସ୍ 2bx ହେଇଯିବ।
Minus
ଆଉ କ'ଣ? A b square plus a minus 2ab plus b square x plus x minus 2bx। ତାହେଲେ ପିଲେ କିଏ କଟିଯାଉ ଦେଖ, a b square, a b square ଉଭୟ ପାର୍ଶ୍ୱରେ ଅଛି, କାରଣ ପ୍ଲସ୍ ପ୍ଲସ୍ ଚିହ୍ନ ଥିଲେ ସମୀକରଣ ଉଭୟ ପାର୍ଶ୍ୱରେ ଥିଲେ ମଧ୍ୟ କାଟିବ, କାରଣ ଏକର ଏଇଟା ଏକରକୁ ଆଇଲେ ମଧ୍ୟ ମାଇନସ୍ ଏ ବି ସ୍କୋୟାର ହେଇଯିବ, ତେଣୁ କଟିଯିବ। ଯାହା ଏକର ସେକର ଏକା ଚିହ୍ନ ଥିଲେ କଟିବା ସେଇଆ। ଏଟା ପ୍ଲସ୍ 2ab ଅଛି, ମାଇନସ୍ 2ab ଅଛି, କଟିବ ନାହିଁ ପିଲେ। ତାହେଲେ ରହିଲା କେତେ ଦେଖିଲା ପିଲେ? ତାହେଲେ ଆମର ରହିଲା କେତେ? ଆଗେ ଏକ୍ସ ଫର୍ମ ରଖିବା ନିଶ୍ଚିତ। ତାହେଲେ ଆମର
minus b square x ଆଉ ବି ସ୍କୋୟାର ଏକ୍ସ କଟିଯିବ ପ୍ଲସ୍।
ଦେଖ, ମାଇନସ୍ ବି ସ୍କୋୟାର ଏକ୍ସ, ଏଟା ପିଲେ ମାଇନସ୍ ବି ସ୍କୋୟାର ଏକ୍ସ ଅଛି, ପ୍ଲସ୍ ବି ସ୍କୋୟାର ଏକ୍ସ ଅଛି, ତେଣୁ କଟିବ ନାହିଁ। ତାହେଲେ ରହିଲା କେତେ ପିଲେ ଦେଖିଲା ଆମର? 2ab minus b square x, 2ab minus b square x minus x minus 2bx is equal to minus 2ab minus 2ab plus b square x plus b square x plus x minus 2bx plus x minus 2bx। ପିଲେ, minus 2bx minus 2bx ମଧ୍ୟ କଟିଯିବ ଉଭୟ ପାର୍ଶ୍ୱରେ ଦେଖ। ତେଣୁ minus 2bx minus 2bx କଟିଗଲା। ତାହେଲେ ପିଲେ ଆଉ ରହିଲା କେତେ ଦେଖ, ମାଇନସ୍ ଏକ୍ସ, ଏକରକୁ ଏକ୍ସଟା ପ୍ଲସ୍ ଅଛି, ଆସିବ ମାଇନସ୍ ଏକ୍ସ। ତାହେଲେ ମାଇନସ୍ ବି ସ୍କୋୟାର ଏକ୍ସ ଅଛି, ଏକରକୁ ଆଇଲେ minus b square x minus 2ab minus 2ab। ତାହେଲେ କେତେ ହେଇଗଲା ପିଲେ? Minus 2x minus 2b square x minus 4ab। ତାହେଲେ ମାଇନସ୍ 2x common ଗଲେ ଆଉ ରହିବ କେତେ ପିଲେ? 1 plus 2b square. କଣ ବୁଝିପାରିଲ? 2x common ଗଲେ minus 1 plus b square, minus 2x common ଗଲା, ଆଉ ରହିଲା 1 ପ୍ଲସ୍ କେତେ ସ୍କୋୟାର? ଏଠି ମାଇନସ୍ 2x ପଳେଇଲା, 1 ମାଇନସ୍ ପଳେଇଲା, plus b square is equal to minus 4ab। ଦେଖ, ମାଇନସ୍ ମାଇନସ୍ କଣ ହେଲା ପିଲେ? କ୍ୟାନସେଲ ହେଇଗଲା। ତାହେଲେ ଆଉ ରହିଲା କେତେ କହିଲ? X is equal to 4ab by 2 into 1 plus b square answer. ପିଲେ, ଏ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ ପିଲେ। ଆମର ଯୋଉ 1 ନମ୍ବର ଛଡ଼ା ହେଇଥିଲା, ଅନୁଶୀଳନୀ 6, 12 ନମ୍ବର ଛଡ଼ା ହେଇଥିଲା, ଆ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କର, ନିଶ୍ଚିତ ପାଇବ। ଆଉ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ। ଅଯଥାରେ ଅନିରୁଦ୍ଧ ସାର୍ଙ୍କୁ ହଇରାଣ କରିବ ନାହିଁ ପିଲେ। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।